ଆହୁରି ଅନାଥ ଆଶ୍ରମ ନାହିଁ, କେବଳ।
ଏବେ ବି ମଧ୍ୟ ମାନବିକତା ବଞ୍ଚିଛି। ଯେଉଁ ମାନବିକତା ବଳରେ ଆମେ ଆଜି ଏଇ ଜାଗାରେ ପହଞ୍ଚୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମହିଷାଡାଳି ଗ୍ରାମର ଆଦିବାସୀ ସାହି, ଯେଉଁ ସାହିରେ ତ 5-6 ବର୍ଷ ପୂର୍ବରୁ ଗୋପାଳ ସିଂଙ୍କର ଦେହାନ୍ତ ଘଟିଥିଲା। ଗୋପାଳ ସିଂଙ୍କର ଚାରୋଟି ସନ୍ତାନ ଥିଲେ, ତିନି ପୁଅ ଜଣେ ଝିଅ। ଏବଂ ଏଇ କିଛି ଦିନ ତଳେ, 4ରୁ 5 ଦିନ ପୂର୍ବେ ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ଘଟିଲା, ଯିଏକି ମାଳତୀ ସିଂ ଥିଲେ। ବିଧାତା ଏମିତି କଲେ, ବାପା ଚାଲିଗଲେ, ବାପା ପରେ ପରେ ମଧ୍ୟ ମା ଚାଲିଗଲେ। ବର୍ତ୍ତମାନ ପିଲାମାନେ ନିଃସ୍ୱ ହୋଇଯାଇଛନ୍ତି। ଆମେ ଯାହା ଏଠି ଦେଖୁଥିଲୁ, ତାଙ୍କର ଯିଏ ବଡ଼ ଝିଅ ଅଛି, ତାର ବୟସ ପାଖାପାଖି 14ରୁ 15 ବର୍ଷ। ଯାହାର ମୁଣ୍ଡ ଉପରେ ଏତେ ବଡ଼ ବୋଝ ଲଦି ହେଇଛି, ସିଏ ତାଙ୍କର ସାନ ଭାଇ ଭଉଣୀ ତିନି ଜଣଙ୍କୁ ନେଇ ସଂସାର କେମିତି ଚଳାଇବେ, ତାଙ୍କୁ ଖାଇବା ପିଇବା ଏଇସବୁ ଦାୟିତ୍ୱ ଯେଉଁ ରହିଛି, ତାଙ୍କ ଭିତରେ ବହୁତ ବଡ଼ ବଜ୍ର ପଡ଼ିଛି। ଏଇ ଟାଇମ୍ରେ ଦେବଦୂତ ସାଜିଛନ୍ତି ଆମର ଚଣ୍ଡୀମାତାର ଯୁବବନ୍ଧୁମାନେ, ଯେଉଁମାନେ ଆସି ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆଜି କିଛି ସାହାଯ୍ୟ ମଧ୍ୟ କରିଛନ୍ତି। ମୁଁ ବି କହିବି ଭାଇଙ୍କୁ ଟିକେ ଦେଖେଇବେ, ସେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ବହୁତ କିଛି ସାହାଯ୍ୟ ଦେଇଛନ୍ତି। ଆମ ପାଖରେ ଯେଉଁ ସବୁଠାରୁ ବରିଷ୍ଠ ଅଛନ୍ତି, ସେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସିଏ ବି ମଧ୍ୟ ବୟସ ତାଙ୍କୁ ବି ହାର ମନେଇ ଦେଇନି। 68 ବର୍ଷ ବୟସରେ ସେ ମଧ୍ୟ ଯୁବକ, ସିଏ ମଧ୍ୟ ଆସି ଏଇ ଜାଗାରେ ପହଞ୍ଚିଛନ୍ତି ଏବଂ ତାଙ୍କ ପାଖରୁ ଆମେ ବୁଝିବା ସେ ଯେଉଁ ଆଜି ସାହାଯ୍ୟ କରିଛନ୍ତି କେଉଁଥିପାଇଁ ଦେଇଛନ୍ତି ଏବଂ ତାଙ୍କ ଭିତରେ କ'ଣ ମାନସିକ ଶାନ୍ତି ଅଛି। ଆପଣ ପରିଚୟ ଦେଇଦେଲେ।
ମୋ ନାଁ ବୁଦ୍ଧିରାମ ପାଣିଗ୍ରାହୀ। ମୁଁ ସଂସ୍କୃତ ବିଦ୍ୟାଳୟ ଅଲିପୁରରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲି। 2017 ମସିହାରେ ମୁଁ ଅବସର ଗ୍ରହଣ କଲି ଏବଂ ବିଭିନ୍ନ ପ୍ରକାର ସଂଗଠନ ସହିତ ପ୍ରଭୁଙ୍କର କୃପାରୁ ସବୁ ଜଡ଼ିତ। ଆଉ ଆଜି ହିଁ ବିଶେଷତଃ ଆମର ଯେଉଁ ଜଖନ, ସିଏ ମୋତେ ଯେତେବେଳେ ଗତକାଲି ଫୋନ୍ କରି କହିଲେ ଯେ ଏମିତି ଏମିତି ପରିସ୍ଥିତି ହେଇଛି ଆମର ମହିଷାଡାଳିରେ, ଜଣେ ତାଙ୍କର ବାପା ମରିଯାଇଥିଲେ, ଏଇ 5-6 ଦିନ ଧରି ଯେ ତାଙ୍କର ମା ମଧ୍ୟ ମରିଯାଇଛନ୍ତି, ପିଲାମାନେ ବର୍ତ୍ତମାନ ଅନାଥ ଅବସ୍ଥାରେ ରହିଛନ୍ତି। ତାଙ୍କର ବଡ଼ ଝିଅର ବୟସ 14-15 ବର୍ଷ ଏବଂ ଏଇ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଆମର ଚଣ୍ଡୀମାତା ଜଗତ କଲ୍ୟାଣ ଫାଉଣ୍ଡେସନ ନନ୍ଦୁର ଖଇରା ବାଲେଶ୍ୱରର ଯୁବ ଗୋଷ୍ଠୀମାନେ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା କରିବି, ଏଇ ଯେଉଁ ଯୁବଶକ୍ତିକୁ ଆହୁରି ଉତ୍ଥାନ କରନ୍ତୁ, କାରଣ ଯୁବଶକ୍ତି ହିଁ ଆମର ଏଇ ସମାଜକୁ ଉତ୍ଥାନର ମୂଳ ମନ୍ତ୍ର ଦେଇପାରିବେ। ସେମାନେ ସବୁକିଛି ଉର୍ଦ୍ଧ୍ୱକୁ ନେଇପାରିବେ। ଆଜି ଯେ ଯୁବଶକ୍ତି ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ନନ୍ଦୁରର ଯେଉଁ ଆମର ଚଣ୍ଡୀମାତା ୟୁଥ୍ କ୍ଲବ୍ର ଯେଉଁ ସବୁ ପିଲାମାନେ, ଏଇ ସବୁ ଆମ ପାଇଁ ଏତେ ଅତ୍ୟନ୍ତ ଗୌରବର ବିଷୟ। ଆଉ ଆମେ ବି ମଧ୍ୟ ଏଥିରେ ଏଇ ବୟସରେ ମଧ୍ୟ ସାମିଲ ହେଇକି ବହୁତ ଆନନ୍ଦ ଏବଂ ଏଠି ଆସି ଉପସ୍ଥିତ ସେଇ ତାଙ୍କ ଘର ପାଖରେ ଉପସ୍ଥିତ ହେଲୁ। ଉପସ୍ଥିତ ହେବା ପରେ ମଧ୍ୟ ଯେଉଁଟା ପ୍ରତ୍ୟକ୍ଷ ଭାବରେ ଆମେ ଦେଖିଲୁ, ତାଙ୍କର କେହି ଜଣେ ଗାର୍ଡ଼ିଆନ୍ ମଧ୍ୟ ନାହାନ୍ତି। ଆମେ ସେମାନଙ୍କୁ ଏଇ ଶୁଦ୍ଧିକ୍ରିୟା ଯେଉଁ ସୋମବାର ଦିନ ତାଙ୍କର କରିବେ, ସେଥିପାଇଁ ଏଇ ଫାଉଣ୍ଡେସନ୍ ତରଫରୁ A to Z ଯେତିକି କର୍ମରେ ଲାଗିବା କଥା ସବୁ କିଛି ସେମାନେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଏଇ ଯୁବଶକ୍ତିର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଆଗକୁ ଆଗକୁ ସବୁ ଏଇ କ୍ଷେତ୍ରରେ ମାଡ଼ି ଚାଲି ସମାଜରେ କଲ୍ୟାଣ କରନ୍ତୁ।
ତମ ନାଁ କହିଲ?
ଗାର୍ଦି ସିଂ।
କୋଉଠି ଘର?
ମହିଷାଡାଳି। ଭାଇମାନେ, ଯେତେବେଳେ ଆମର ମୋ ଭାଇ ବି ଚାଲିଗଲା ଆଉ ମୋ ଭାଉଜ ବି ଚାଲିଗଲେ, ଆଉ ସେଥିପାଇଁ ଛୁଆମାନଙ୍କ ଶୁଦ୍ଧିକ୍ରିୟା ପାଇଁ ଏଇ ଯାହା ହଉ ଆମର ମା ଚଣ୍ଡୀ ମାତା ଭାଇମାନେ ଆସିକି କିଛି ଯାହା ହଉ ସାହାଯ୍ୟ କରୁଛନ୍ତି। ଏବଂ ଆମେ ଯେତେବେଳେ ଗୋଟେ ନ୍ୟୁଜ୍ ପକାଇଥିଲୁ, ସେଥିପାଇଁ ସବୁ ଭାଇମାନେ ଆସିକି ସାହାଯ୍ୟ କରୁଛନ୍ତି।
ଆଉ ଆପଣ ବି ଭବିଷ୍ୟତରେ ଏମାନଙ୍କର ନିହାତି ତାଙ୍କର କେୟାର ନେବେ, ଯତ୍ନ ନେବେ ଭବିଷ୍ୟତ ପାଇଁ, ସବୁବେଳେ ପାଇଁ ତାଙ୍କ
ଆଜ୍ଞା। ଆଜ୍ଞା, ମୁଁ ସବୁବେଳେ ତାଙ୍କରି ପାଖରେ ପାଖରେ ହିଁ ଅଛି।
ପରିଚୟ ଦେଲେ।
ମୋ ନାଁ ତପନ କୁମାର ବାରିକ, ନାଁ ହେଉଛି ଅସୁରିଆ। ମୁଁ ଚଣ୍ଡୀମାତା ଫାଉଣ୍ଡେସନ, ମା ଚଣ୍ଡୀମାତା ଫାଉଣ୍ଡେସନ ନନ୍ଦୁର ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଆସିଛି ଆଜି।
ତ ଆଜି ଯେଉଁ ଆପଣ ଆସିକି ଏଠି ପହଞ୍ଚିଲେ, ପହଞ୍ଚିବା ପରେ ଆପଣ ସାହାଯ୍ୟ କଲେ, ଆପଣ ଏ ଭିତରେ ମାନସିକ ଶାନ୍ତି କ'ଣ ଅଛି?
ମାନସିକ ଶାନ୍ତି ୟାଠୁ ବଡ଼ କଥା ଆଉ କିଛି ନଥାଏ। ସାହାଯ୍ୟ କରିବା ତ ସବୁ ଉପରବାଲା ହିଁ ସାହାଯ୍ୟ କରୁଛି, ଆମେ ମାତ୍ର ନିମିତ୍ତ ମାତ୍ର ମାଧ୍ୟମ। ସମାଜରେ ବହୁତ ଅଛନ୍ତି ଯେଉଁମାନେ ନିହାତି ନିଡ଼ି ପିପୁଲ୍, ସେମାନେ ନିଶ୍ଚିତ ଭାବରେ ସାହାରା ଟିକେ ଖୋଜନ୍ତି, ଗଣ୍ଡେ ଖାଇବା ପାଇଁ ହେଉ କି ଟିକେ କୌଣସି ଛାଇରେ ରହିବା ପାଇଁ ହେଉ। ତ ତାଙ୍କ ପାଖରେ ଆମେ ଯଦି ଯାଇକି ପହଞ୍ଚି ପାରିବା, ଆମକୁ ପସିବୁଲ୍ ଯେତିକି ବି ହେବ, ଆମେ ଯଦି ସାହାଯ୍ୟ କରିପାରିବା, ତାଠୁ ବଡ଼ କଥା ଆଉ କିଛି ବି ନଥାଏ। ନିଶ୍ଚିତ ଭାବରେ ଆମ ଆଖ ପଡ଼ିଶାରେ ହେଉ କିମ୍ବା ସମାଜରେ ଯିଏ ବି ସାହାଯ୍ୟର ନିହାତି ଦରକାର ତାଙ୍କର ରହୁଛି, ତାଙ୍କ ପାଖରେ ଯାଇ ପହଞ୍ଚନ୍ତୁ ଆଉ ନିଶ୍ଚିତ ସାହାଯ୍ୟର ହାତ ବଢ଼ାନ୍ତୁ, ଏତିକି କହିବି। ଆଉ ଫାଉଣ୍ଡେସନ୍ ଯେଉଁଟା ଆମର ଅଛି, ଆମ ମେମ୍ବରମାନେ ସମସ୍ତେ, ସମସ୍ତଙ୍କର ଗୋଟେ ବୁଝାମଣା ଅଛି। ସାହାଯ୍ୟର ହାତ ବଢ଼ାଇବା ପାଇଁ ସେମାନେ ସବୁବେଳେ ପାଇଁ ପ୍ରଚେଷ୍ଟା କରନ୍ତି। ଆଜି ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମକୁ ସକ୍ସେସ୍ କରିପାରୁଛୁ ସେଇ ସମସ୍ତ ମେମ୍ବରମାନଙ୍କ ପାଇଁ। ଏତିକି କହିବି, ଆଗକୁ ସବୁ ଭଲ ଭଲ ଯେତେ ବି ସାରା ଅସହାୟ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କର ସାହାଯ୍ୟ ରହିଲେ ଆମେ ନିଶ୍ଚିତ ଆହୁରି ଭଲ ଭଲ କାମ କରିପାରିବୁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ, ଯେଉଁ ଭାଇମାନେ ସାହାଯ୍ୟ କରିବାକୁ ଆସିଛନ୍ତି, ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ। ସେ କିଛି ସାହାଯ୍ୟ କଲା ପରେ ମାନସିକ ଶାନ୍ତି ପାଉଛନ୍ତି। କିନ୍ତୁ ଆଜିକା ଦିନରେ ଲୋକମାନେ କିଛି ଗୋଟେଇବାକୁ ଚାହୁଁଥିବା ବେଳେ ସେ ପକେଟ୍ ଖାଲି କରିବା ପାଇଁ ମଧ୍ୟ ଚାହୁଁଛନ୍ତି ଏବଂ ସେ ସମାଜକୁ ଗୋଟେ ବାର୍ତ୍ତା ଦେଲେ, ନିଜେ ବଞ୍ଚିବା ସହିତ ଅନ୍ୟ କାହାକୁ ମଧ୍ୟ ବଞ୍ଚାଇବାର ଆବଶ୍ୟକତା ରହିଛି ଏବଂ ନିଜେ ବଞ୍ଚିଲେ ଯେତିକି ଖୁସି ନ ମିଳିବ, ଲୋକମାନଙ୍କୁ ସହାୟତା କଲେ ସେଥିରେ ବହୁତ ଆନନ୍ଦ ରହିଛି। ଆମେ ବଞ୍ଚିବା ସହିତ ସମସ୍ତେ ଆମ ପାଖ ପଡ଼ୋଶୀ ବା ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ଯଦି ଏଇ ବାର୍ତ୍ତାଟି ସବୁ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚେ, ସମସ୍ତଙ୍କ ପାଖରେ ପହଞ୍ଚେ, ହୁଏତ ଏଇ ଯେଉଁ ପରିବାରଟି ଅଛି, ଆମେ ବହୁତ ସାହାଯ୍ୟ ପାଇପାରନ୍ତେ ଆଉ ଯେଉଁ ଚାରିଟି ପିଲା ଅଛନ୍ତି ପାଠ ପଢ଼ିବାରୁ, ସେ ନିଶ୍ଚିତ ପାଠ ପଢ଼ିପାରନ୍ତେ ଏବଂ ଭଲସେ ଚଳିପାରନ୍ତେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।